ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମାର୍ଗଶିର ମାସ ଆରମ୍ଭ ହେଇଗଲା, କାର୍ତ୍ତିକ ସରିଗଲା। ମାର୍ଗଶିର ମାସ ପୂର୍ବରୁ ବର୍ତ୍ତମାନ ଘରର ସଫାସଫି କାମ ବି କରିବାକୁ ପଡ଼ିବ। ସେଥିପାଇଁ ମଉସା ପୁଣି ଥରେ କାମ କରିବାକୁ ଆସିଛନ୍ତି। ତାଙ୍କ ଆଖି ଅପରେସନ୍ ଏପର୍ଯ୍ୟନ୍ତ ବି ହେଇନି, କାହିଁକିନା ତାଙ୍କର କିଛି ମାନେ ଫ୍ୟାମିଲିର କିଛି ମାନେ ପ୍ରୋବ୍ଲେମ୍ ଥିଲା, କେଉଁଠି ତାଙ୍କର ଯିବାର ଥିଲା, ସେଥିପାଇଁ ହେଇନି। କିନ୍ତୁ 4-5 ଦିନ ଭିତରେ ହେବ। ସେ ଯେହେତୁ ଏତେ ଦିନ ହେଲା କାମ କରୁଛନ୍ତି, ତ ଜାଣିଛନ୍ତି କି ନାଇଁ ଏଇ ସମୟରେ ଦରକାର ହୁଏ ଘରର ଡିପ୍ କ୍ଲିନିଂ। ତ ସେଥିପାଇଁ ସେ ତାଙ୍କ ମନକୁ ମନ ଫୋନ୍ କରିଥିଲେ ଆଉ ମୁଁ କହିଲି କି ହଁ, ଆସନ୍ତୁ ବୋଲି। ତାପରେ ଆସିଛନ୍ତି, ଦେଖିପାରୁଛନ୍ତି କିଛି କିଛି, ତ କିଛି କିଛି ଡିପ୍ କ୍ଲିନ୍ କରୁଛନ୍ତି, ଛାତରୁ ଷ୍ଟାର୍ଟ କରିଛନ୍ତି। ତ 3-4 ଦିନ ଭିତରେ ତାଙ୍କର ସବୁ କାମ ସରିଯିବ, ମୋତେ ଟିକେ ହେଲ୍ପ ମିଳିଯିବ। ଶୀତଦିନେ ବହୁତ ମେଳା ପଡ଼େ। ସେ ମେଳାରେ ଆପଣ ଏମିତି କପ୍ ଖୋଜିବେ, ଆପଣଙ୍କୁ 100 ରୁପିଜ୍ ଭିତରେ ମିଳିଯିବ। ମୁଁ ଆକୁ 100 ରୁପିଜ୍ ଦେଇକି ହିଁ ଆଣିଥିଲି। 100ରୁ ଅଧିକା ଆପଣ ଦେବେ ନାହିଁ, ବାର୍ଗେନିଂ କରିବେ, ଚେଷ୍ଟା କରିବେ ଏ କପ୍ ଆଣିବା ପାଇଁ। ଏ କପ୍ରେ ପ୍ରଥମେ ମୁଁ ପକାଇଛି ଫୁଲ୍ ମାନେ ଗୋଟେ ଚାମଚ କଫି। ସେଥିରେ ଟିକେ ଟିକେ ପାଣି ଦିଆଯିବ। ତାପରେ ଆପଣଙ୍କର ଯେତେ କଫି ଆପଣ ତିଆରି କରିବେ, ସେଇ ଅନୁସାରେ ଆପଣଙ୍କୁ ଚିନି ପକାଇବାକୁ ପଡ଼ିବ। ଆଉ ଗୋଟେ ଫୁଲ୍ ଚାମଚ, ବଡ଼ ଚାମଚ କଫିରେ ମୁଁ ପୁରା ଫୁଲ୍ ଫୁଲ୍ 2 ଚାମଚ ଚିନି ପକାଇଛି। ବାସ୍, ଏତିକି ଜିନିଷ ପକାଇକି ତାକୁ ଆପଣଙ୍କୁ ଫେଣ୍ଟିବାକୁ ପଡ଼ିବ। ଆଉ ଏ ଫେଣ୍ଟିବାର ପ୍ରୋସେସଟା ଟିକେ ଆପଣଙ୍କୁ ମାନେ ଅଧିକା ଲଙ୍ଗ୍ ଲାଗିପାରେ, ମାନେ ବହୁତ ଟାଇମ୍। ତ ଭଲ ଭାବରେ ଟାଇମ୍ ମୁଁ କହିପାରିବିନି କେତେ, କିନ୍ତୁ ଆପଣ ଜିନିଷଟା ଦେଖିବେ କି କେମିତି ହେଇଗଲା, ତ ସେଇ ପର୍ଯ୍ୟନ୍ତ ଆପଣଙ୍କୁ ଫେଣ୍ଟିବାକୁ ପଡ଼ିବ। କଫିର କଲର୍ ପୁରା ଚେଞ୍ଜ ହେଇଯିବ, ଯେମିତି ଘିଅ ଦେଖାଯାଏ ସେମିତି ଦେଖାଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଭଳି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣଙ୍କୁ କଫିକୁ ଫେଣ୍ଟିବାକୁ ପଡ଼ିବ। ତ କୌଣସି ସ୍ପୁନ୍ର ୟୁଜ୍ କରିବେ। ତ ମୋର ଆଉ ମୋ ହଜବେଣ୍ଡଙ୍କର ମିଶିକି 2 ଜଣ ଯାକ ଫେଣ୍ଟିଛୁ। ଗୋଟେ କପ୍ ସିଏ ଫେଣ୍ଟିଛନ୍ତି, ଗୋଟେ କପ୍ ମୁଁ ଫେଣ୍ଟିଛି। ମୁଁ ଯେଉଁଟା ଫେଣ୍ଟିଥିଲି, ସିଏ ସେଥିରୁ ଅଧିକ ବି ନେଇକି ଫେଣ୍ଟିଛନ୍ତି। କପ୍ର ସାଇଡ଼୍ରେ ଏମିତି ସ୍ପ୍ରେଡ଼୍ କରିଦେବେ। ସ୍ପ୍ରେଡ଼୍ କରିସାରିଲା ପରେ କ୍ଷୀର ଆପଣ ବସେଇକି ଫୁଟଉଥିବେ, ପୁରା ଫୁଟୁଥିବ। ଗରମ ଗରମ କ୍ଷୀର ଆପଣ ଆଣିକି ସେ କଫି ଉପରେ ଢାଳିବେ। ଏଠି ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଦେଖାଇ ଦେଇଛି। କିଛି ସିଏ ଫେଣ୍ଟିଛନ୍ତି, ମୁଁ ଫେଣ୍ଟିଛି। ତ ସେ କାମ ଫେଣ୍ଟା ଫେଣ୍ଟି କାମ ସରିଗଲା ପରେ କଫି ପୁରା ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି ଚିନି ସହିତ। ତାପରେ ସେଥିରେ ଆପଣ କ୍ଷୀର ଢାଳିବେ। କ୍ଷୀର ଆଉ ଯେତେବେଳେ ଆପଣ ଢାଳିବେ, ଟିକେ ଉପରୁ ଢାଳିବେ, ଉଞ୍ଚାରୁ। ଯେତେବେଳେ କ୍ଷୀର ଢାଳି ସାରିବେ, ଆପଣ ଦେଖିବେ କିଛି କିଛି ଫୋମ୍ ହେଇଯାଇଛି। ଏମିତି ଯଦି ଫେଣ ଉପରେ ହେଇଯାଏ କଫି ଉପରେ, ତାହେଲେ ସେ ଦେଖିବାକୁ ସୁନ୍ଦର ଲାଗେ। ଟେଷ୍ଟ ତ ଯେମିତି କଫି ଆଉ ଚିନିର ଯେଉଁ କ୍ୱାଣ୍ଟିଟି ଅନୁସାରେ ଟେଷ୍ଟ ଆସିଥାଏ, କିନ୍ତୁ ଯଦି ଫେଣ ଅଧିକା ଉପରକୁ ରହିବ, ସେଇ ଫେଣକୁ ହିଁ ଦେଖିକି ବହୁତ ଲୋକ ଆଟ୍ରାକ୍ଟ ହୁଅନ୍ତି କି କଫି ଏମିତି ହେଇଛି, ବଢ଼ିଆ ହେଇଛି, ସମସ୍ତେ କୁହନ୍ତି। ତ ଯେତେବେଳେ ଏଠି ମୁଁ ଷ୍ଟିଲ୍ ଗ୍ଲାସ୍କୁ ଟ୍ରାନ୍ସଫର୍ କରିଦେଲି କଫିକୁ, ତାପରେ ଉପରୁ ଢାଳିଲି କପ୍ରେ, ସେତେବେଳେ ବହୁତ ବଢ଼ିଆ ଫେଣ ଆପଣଙ୍କର କପ୍ ଉପରେ ଜମିଯିବ। ଆପଣ କପ୍ରେ ପ୍ରଥମେ କ୍ଷୀର ଢାଳିକି ଏମିତି ମିକ୍ସ କରିବେ। କ୍ଷୀର ଢାଳିକି ନର୍ମାଲ୍ ଯେମିତି ମିକ୍ସ କରନ୍ତି, ସେମିତି କଫି, ଚିନି ଆଉ କ୍ଷୀର ତିନିଟା ଯାକ ମିକ୍ସ କରିଦେବେ। କିନ୍ତୁ ଯେତେବେଳେ ଆପଣ ଷ୍ଟିଲ୍ ଗ୍ଲାସ୍ରେ ଢାଳିବେ, ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ କଫି ମଗ୍ରେ ଆପଣ ତାକୁ ଢାଳିବେ, ସେତେବେଳେ ଆପଣଙ୍କୁ ବହୁତ ଉପରୁ ପୁରା ସରୁ ଧାର କରିକି କପ୍ ଭିତରେ କଫିକୁ ଢାଳିବାର ଅଛି। ବର୍ତ୍ତମାନ ଦେଖନ୍ତୁ, ପୁରା ବହୁତ ଉପରୁ ମୁଁ ଢାଳୁଛି ଆଉ ଧୀରେ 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 ଫେଣ କେମିତି ପୁରା କପ୍ରେ ଫୁଲ୍ ହେଇଯାଉଛି। ଜୀବନଟା ବହୁତ ଛୋଟ। ଚାଲୁ ଚାଲୁ କେତେବେଳେ ରାସ୍ତା ସରିଯିବ, ଆପଣ ଭାବିବେ କି ଆରେ, ଏତେ ଶୀଘ୍ର ରାସ୍ତା ସରିଗଲା, ଏତେ ଶୀଘ୍ର ହିଁ ଚୁଟି ପାଚିଗଲା, ଆମେ ବୁଢ଼ା ବୁଢ଼ୀ ହେଇଗଲୁ, ଜଣା ବି ପଡ଼ିବ ନାହିଁ। ତେଣୁ ଯିଏ ବି ଆପଣଙ୍କର ପ୍ରିୟ ମନର ମଣିଷ ହୁଅନ୍ତୁ, ଆପଣଙ୍କ ଜୀବନସାଥୀ ହୁଅନ୍ତୁ ବା ପରିବାର ଲୋକ, କିଛି ସମୟ ତାଙ୍କ ସହିତ ବସନ୍ତୁ, କଥା ହୁଅନ୍ତୁ, ନିଜ ଭଲ ପାଇବା ତାଙ୍କୁ ଦିଅନ୍ତୁ, ତାଙ୍କ ଭଲ ପାଇବା ଆପଣ ନିଜେ ରିସିଭ୍ କରନ୍ତୁ। କାର୍ତ୍ତିକ ପୂର୍ଣ୍ଣିମାର ପୂଜା କରିବା ପାଇଁ ଆମେ ଗାଁକୁ ଯାଇଥିଲୁ। ଗାଁକୁ ଗଲେ କାର୍ତ୍ତିକ ମାସର ଯେଉଁ ମାସ ସାରା ପୂଜାର ଯେତେ ସବୁ ଦକ୍ଷିଣା ଅଛି କିମ୍ବା ସଞ୍ଚା ଅଛି, ଏସବୁ କିଛି ଭଲସେ ଦେଇହେବ ଗାଁରେ। ନନାଙ୍କ ସହିତ ସିଧାସଳଖ ଭାବରେ କଥା ହେଇକି ତାଙ୍କଠାରୁ ଆଶୀର୍ବାଦ ମାନିବା, ତା ସହିତ ଗାଁକୁ ପିଲାମାନେ ଗଲେ ସେଠି ସେମାନେ ବାଲୁକା ପୂଜା, ଡଙ୍ଗା ଭସା ଏସବୁ ନିଜ ଆଖିରେ ଦେଖିପାରିବେ। ଯେତେ ବୁଝେଇକି କହିଲେ ବି ନିଜ ଆଖିରେ ଦେଖିଲେ ପିଲାମାନେ ଆମ ସଂସ୍କୃତି ପରମ୍ପରାକୁ ଭଲ ଭାବରେ ବୁଝିପାରିବେ। ଅଂଶର ୱାଟର ବଟଲ୍ ଭାଙ୍ଗି ଯାଇଛି, କିନ୍ତୁ ସେଇ ଭଙ୍ଗା ୱାଟର ବଟଲ୍ ସେମିତି ୟୁଜ୍ କରୁଛି, କାହିଁକିନା କୌଣସି ବଟଲ୍ ଅଂଶ ରଖୁନି, ସବୁ ଭାଙ୍ଗି ଦେଉଛି। ସେଥିପାଇଁ ଆମେ ଡିସାଇଡ଼୍ କରୁଛୁ କି ସେ ଭଙ୍ଗା ବଟଲ୍ ହିଁ ଅଂଶ ନେଇକି ଯିବ। ଏଥିରେ ଷ୍ଟ୍ର ଲାଗିଛି, ତ ଗାଡ଼ି ଚାଲିବା ସମୟରେ ସେ ପାଣି ପିଇ ପାରୁଛି ଆରାମସେ, ତା ତଣ୍ଟିରେ ଲାଗୁନି। ବର୍ତ୍ତମାନ ହବିଷ ଚାଲିଛି ବୋଉର। ବୋଉ ଘରେ ରହିକି ହବିଷ କରୁଛି। ପୁରୀ ଏସବୁ ଜାଗାକୁ ବୋଉ ଯାଇପାରିବ ନାହିଁ, ତା ଦେହ ବହୁତ ଖରାପ। ସେଥିପାଇଁ ଆମେ ତାକୁ ଯିବା ପାଇଁ ମନା କଲୁ, କାହିଁକିନା ଘରେ ରହିଲେ ମେଡ଼ିସିନ ଖାଇବା ଆମ ଆଖି ସାମ୍ନାରେ ରହିବ, ସେଥିପାଇଁ। ତ ବୋଉର ପୂଜା ମୁଁ ଆପଣଙ୍କୁ କିଛି ଦେଖାଇ ଦେଇଛି। ଏଠି ବେଲ ଗଛ ଅଛନ୍ତି ବୃନ୍ଦାବତୀଙ୍କ ପାଖରେ। ଆଉ ଇଏ ହେଉଛି ଗାଁରେ ଆକାଶ ଦୀପ ଟେକା। ଆଗରୁ ଯେମିତି ସବୁ ବାଉଁଶରେ ବଡ଼ ବଡ଼ ବାଉଁଶ ଆସି କରାଯାଉଥିଲା, ଏବେ ଆଉ ସେସବୁ ଜିନିଷ ନାହିଁ। ସେସବୁ ଜିନିଷ କୁଆଡ଼େ ଚାଲିଗଲାଣି। ତ ସେସବୁ ଜିନିଷ ତ ମନେ ପଡ଼େ, କିନ୍ତୁ ଏବେ ନନା ଏବେ କରୁଛନ୍ତି। ଆମର ତ ଏଇଠି ନନା ବି ଆସିପାରନ୍ତି ନାହିଁ। ଆମ ପୁରୋହିତ ଯିଏ, ସେ ପୁରା ତାଙ୍କ ଏଜ୍ ଅଧିକା ହେଇଗଲାଣି, ତ ଆମେ ନିଜେ ବି କରୁ। ଆଉ ଏଇ ଡଙ୍ଗା ସବୁ ବୋଉ ନିଜେ ତିଆରି କରିଛି। ବୋଉ ସବୁବେଳେ ନିଜେ ହାତରେ କଦଳୀ ଡଙ୍ଗା ତିଆରି କରେ। ମୁଁ ଓଡ଼ିଆ ତ ତାର ଭିଡ଼ିଓ ବି ରହିଛି। ଆନି ଆମ ସାଙ୍ଗେ ଯାଇଥିଲା ଡଙ୍ଗା ଭସା ଦେଖିବା ପାଇଁ। ଖାସ୍ କରିକି ଆନିକୁ ସେଇଥିପାଇଁ ହିଁ ମୁଁ ନେଇକି ଯାଇଥିଲି ଗାଁକୁ କି ଡଙ୍ଗା ଭସା ଆଉ ବାଲୁକା ପୂଜା ନିଜ ଆଖି ସାମ୍ନାରେ ଦେଖିବ। ମଙ୍ଗଳ ଆଳତୀ ଏସବୁ ଦେଖିବା ପାଇଁ ବି ତାକୁ ନେଇକି ଯାଇଥାନ୍ତି, କିନ୍ତୁ ଏତେ ସକାଳୁ ସେ ଗାଧେଇଲେ ଥଣ୍ଡା ହେଇଯିବ, ତ ସେଥିପାଇଁ ଘରେ ସମସ୍ତେ ମନା କଲେ, ନାଇଁ, ଆଉ ଟିକେ ବଡ଼ ହେଇଯାଉ, ତାପରେ ସେ ଯିବ ମଙ୍ଗଳ ଆଳତୀ ଦେଖିବା ପାଇଁ। ତ କେବଳ ଡଙ୍ଗା ଭସା ଦେଖିବା ପାଇଁ ଅଗାଧୁଆ ଯାଇଥିଲା, ଆମକୁ ଛୁଇଁ ନଥିଲା, ଆମ ସାଙ୍ଗେ ଯାଇଥିଲା। ଅନ୍ୟମାନେ ରୋମୁରେନ୍ ତ ବିଲକୁଲ ଯାଇପାରିନଥିଲେ, ତାଙ୍କର ବହୁତ କାଶ ହେଉଛି ଥଣ୍ଡାରୁ, ତ ସେମାନେ ଯାଇପାରିଲେନି। ଖାଲି ଆନି ଯାଇଥିଲା, ଦେଖିଥିଲା। ଯେଉଁ ପୋଖରୀରେ ଆମେ ଡଙ୍ଗା ଦେଉଛୁ, ଏ ପୋଖରୀ ଆମ ଘର ପଛପଟେ ବାରିପଟେ ଯେଉଁ ପୋଖରୀ, ସେଇ ପୋଖରୀ। ସେଠି ପ୍ରଥମେ ଡଙ୍ଗା ଦେଇ ସାରିଲା ପରେ ତାପରେ ଆମେ ଯାଇଥିଲୁ ମନ୍ଦିର। ସୂର୍ଯ୍ୟ ଅର୍ଘ୍ୟ ଦେଇକି ତାପରେ ଆମେ ଡଙ୍ଗା ଦେବାକୁ ଯାଇଥିଲୁ। ଡଙ୍ଗା ଦେଇକି ଆସିଲା ପରେ ତାପରେ ବୋଉ ଘରେ ପୂଜା କରିଥିଲା, ଆଉ ମୁଁ କିନ୍ତୁ ଭାଇ ସାଙ୍ଗେ ଯାଇଥିଲି ମନ୍ଦିର। ଗାଁ ଠାରୁ ଟିକେ ଦୂରରେ, ଅଳ୍ପ ଦୂର ବାଟ ଯେଉଁ ମନ୍ଦିର ଥିଲା, ସେଇଠିକୁ ଭାଇର ମୋର ଯାଇଥିଲୁ। ବୋଉ ଘରେ ପୂଜା କରିସାରିକି ଗାଁ ଭିତରେ ଆମ ଯେଉଁ ଗ୍ରାମ ଦେବତୀ ଅଛନ୍ତି ଏବଂ ନୃସିଂହଙ୍କର ମଠ, ସେଇ ସବୁ ଜାଗାରେ ବୋଉ ତାର ପୂଜା କରିଥିଲା। ମୁଁ ପରେ ଦିନବେଳା ସେସବୁ ଜାଗାକୁ ଯାଇଥିଲି। ରାସ୍ତାରେ ଯିବା ସମୟରେ ମୁଁ କିଛି କିଛି ସୁଟ୍ କରିଥିଲି। ପୁରା ଅନ୍ଧାର ଥିଲା, ବହୁତ ମଜା ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ମାନେ ଇଚ୍ଛା ହେଉଥିଲା କି ବାରମ୍ବାର ଏ ଦିନ ଆସନ୍ତା କି, ବାରମ୍ବାର ଏ ଦିନ ଆସନ୍ତା କି। ସମସ୍ତେ ଦୀପ ଜାଳୁଥିଲେ, ଘିଅର ଯେଉଁ ବାସ୍ନା ମନ୍ଦିର ପରିସରରେ, ଆଉ ଘଣ୍ଟ ଧ୍ୱନି, ତା ସହିତ ଯେତେବେଳେ ଆଳତି କରାଯାଏ ସେତେବେଳେ ଯେଉଁ ହୁଳହୁଳି ପଡ଼େ, ଏକା ସାଙ୍ଗେ ସାମୂହିକ ଭାବରେ ହୁଳହୁଳି ପକାଇବା, ହରିବୋଲ ପକାଇବା, ଠାକୁରଙ୍କର ଆଳତି ହେଉଥିବ ଆଖି ସାମ୍ନାରେ, କି ଦିବ୍ୟ ଦୃଶ୍ୟ, କି ଦିବ୍ୟ ମାନେ ସେ ସ୍ଥାନ ଏତେ ସୁନ୍ଦର ଲାଗୁଥାଏ, ଏତେ ବଢ଼ିଆ ଲାଗୁଥାଏ କି ସମୟଟା ସେଇଠି ଅଟକି ଯାଆନ୍ତା କି, ଏମିତି ମନ ହେଉଥାଏ। ବର୍ତ୍ତମାନ ଆମ ସଂସ୍କୃତି ଆଉ ପରମ୍ପରାର ବହୁତ ଗୁଡ଼ିଏ ଜିନିଷ ଲୋପ ପାଇବାକୁ ବସିଲାଣି, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ ସାମୂହିକ ଭାବରେ ସମସ୍ତେ ସ୍ନାନ କରିକି, ଡଙ୍ଗା ଦେଇକି, ମନ୍ଦିର ଯାଇକି ଦର୍ଶନ କରିବା, ମଙ୍ଗଳା ଆଳତୀ ଦର୍ଶନ କରିବା, ଏସବୁ ଜିନିଷ ଆଜି ପର୍ଯ୍ୟନ୍ତ ଅଛି ଆଉ ଆଗକୁ ମଧ୍ୟ ରହୁ। ଈଶ୍ୱରଙ୍କ ପାଖରେ ଏତିକି ତ ମୁଁ ତ ଏତିକି ପ୍ରାର୍ଥନା କଲି, ମୁଁ କିଛି ଅଲଗା କିଛି କଥା ମାଗିନି। ମୁଁ ବାସ୍ ଠାକୁରଙ୍କୁ ଡାକୁଥାଏ କି ପ୍ରଭୁ, ଏସବୁ ଜିନିଷ ଏମିତି ଚାଲୁ, ସମସ୍ତେ ଏସବୁ ଜିନିଷକୁ ମନେ ରଖନ୍ତୁ। ଆଉ ସେଠି ଅନ୍ନଦାନ ମଧ୍ୟ କରାଯାଉଥିଲା, ଖେଚୁଡ଼ି ପ୍ରସ୍ତୁତ କରାଯାଇକି। ମୋ ବଡ଼ ବାବାଙ୍କ ପୁଅ, ବଡ଼ ବାବାଙ୍କର ଡେଥ୍ ହେଇଯାଇଛି, ତ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସବୁ ଲୋକମାନଙ୍କ ପାଇଁ ମିଠା ଖେଚୁଡ଼ି, ଚା ଏସବୁ ପ୍ରସ୍ତୁତ କରି ଲୋକମାନଙ୍କୁ ଦେଉଥିଲେ। ଯେଉଁମାନେ ଦର୍ଶନ କରିକି ଫେରୁଥିଲେ, ସେମାନେ ସମସ୍ତେ ଚା ପିଇକି, ଖେଚୁଡ଼ି ଖାଇକି ଆସୁଥିଲେ। ମନ୍ଦିର ପଛପଟେ ଯେଉଁଠି ଫୁଲ ଗଛ ଲାଗିବା ପାଇଁ ଜାଗା ଅଛି, ସେଇଠି ଭାଇ ନେଇକି ଲଗେଇଛି ଅଁଳା ଗଛ। ଏଇ ଅଁଳା ଗଛ ଆମ ଘରେ ଲାଗିଥିଲା ଫୁଲ କୁଣ୍ଡରେ। ଧୀରେ ଧୀରେ ଗଛ ମୋଟା ହେଇକି ବହୁତ ବଡ଼ ହେଇକି ବଢ଼ିବାକୁ ଲାଗିଲେ। ସେଥିପାଇଁ ବୋଉ କହିଲେ କି ନାଇଁ, ଏ ଗଛ ଆମେ ମନ୍ଦିରକୁ ଦେଇଦେବା, ମନ୍ଦିରରେ ଲାଗିବ ବହୁତ ବଡ଼। ଏଠି ମନ୍ଦିରରେ ଅଁଳା ଗଛ ନଥିଲେ, ତ ବୋଉ କହିଲା କି ନାଇଁ, ସେଇଠି ଲଗେଇଦେବା ଆଉ ସବୁ ବର୍ଷ ଅଁଳା ନବମୀରେ ସେଇଠି ପୂଜା କରିବା। ତ ଗଛ ବଡ଼ ହେଇଗଲା ପରେ ଦେଖିବା। ଆଉ କିଛି ମାନେ ମନ ଭିତରେ ଅଛି, ଏବେ ଆଉ ଆପଣଙ୍କୁ କ'ଣ କହିବି, ମନ ଭିତରେ ଅଛି ଗଛ ବଡ଼ ହେଇଗଲେ ଯେମିତିକି ଅଁଳା ନବମୀରେ ଟିକେ ବଡ଼ କି ପୂଜା କରିବାର ଯେଉଁ ଇଚ୍ଛାଟା, ତ ସେଇଠି କରିବୁ। ତ ହରିହରଙ୍କୁ ଦର୍ଶନ କରିକି, ସେଠି ପ୍ରସାଦ ସେବନ କରିକି ତାପରେ ଆମେ ଘରକୁ ଆସିଲୁ। ଘରକୁ ତ ସବୁ ପ୍ରସାଦ, ଚନ୍ଦନ, ସିନ୍ଦୁର ଏସବୁ ନେଇକି ଆସିଥିଲୁ। ଘରେ ଛୁଆମାନେ ଅଛନ୍ତି। ହଁ, ବାଟରେ କିନ୍ତୁ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରିବାକୁ ମୁଁ ବିଲକୁଲ ବି ଭୁଲେ ନାହିଁ। ସୂର୍ଯ୍ୟନାରାୟଣଙ୍କୁ ତିନିଥର ପ୍ରଣାମ କଲେ ବହୁତ ଭଲ, ଦିନରେ ତିନିଥର, ମାନେ ସକାଳେ, ମଧ୍ୟାହ୍ନରେ ଆଉ ଅସ୍ତ ଯିବା ସମୟରେ। ସବୁଠାରୁ ବେଶୀ ଖୁସି ଲାଗୁଥିଲା ଯେତେବେଳେ ଆମେ ଘରକୁ ଫେରୁଥିଲୁ, ରାସ୍ତାର ଦୁଇ ପାର୍ଶ୍ୱରେ ପାଚିଲା ଧାନ ସବୁ ଆପଣ ଦେଖିପାରୁଥିବେ, ଧାନ ସବୁ ଶୋଇ ପଡ଼ିଛନ୍ତି। ଏତେ ଓଜନ ହେଇଛି ଧାନ। ଧାନ ଓଜନ ହେଲା ପରେ ଗଛ ଶୋଇ ପଡ଼ନ୍ତି, ତ ସେମିତି ଶୋଇ ପଡ଼ିଛନ୍ତି ଆଉ କେମିତି ସୁନା ଭଳି ଦେଖାଯାଉଛନ୍ତି ରଙ୍ଗ। ଭାଇ ମୋତେ ଦେଖେଇଦେଲା, ଇଏ ହେଉଛି ଆମ କିଆରି ବା ଆମର ଯେଉଁ ଧାନ ବିଲ, କିଆରି କୁହନ୍ତି, ଧାନ ବିଲ ବି କୁହନ୍ତି। ତ ଦେଖେଇଦେଲା, ବହୁତ ଖୁସି ଲାଗିଲା। ଆଉ ଏଠି ଚନ୍ଦନ ସିନ୍ଦୁର ଛୁଆଙ୍କ ପାଇଁ ନେଇ ଆସିଥିଲି। ଘରେ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଯେମିତି ହେଲେ ପଣା ତିଆରି କରାଯାଏ। ପଣାହାଣ୍ଡି ଯାହା ଠାକୁରଙ୍କ ପାଖରେ ବସିଥାଏ, ସେଇ ପଣାହାଣ୍ଡି ପଣା, ତ ସେଇ ପଣା ଆମେ ଖାଇଥିଲୁ। ଖାଇସାରିଲା ପରେ ପୁଣି ଚାଲି ଚାଲି ଯାଇଥିଲୁ ଗ୍ରାମ ଦେବତୀଙ୍କ ମନ୍ଦିର, କାହିଁକିନା ରାତିରେ ତ ମୁଁ ଯାଇପାରିନଥିଲି। ମାନେ ମର୍ଣ୍ଣିଂରେ ଯେତେବେଳେ ଯାଇଥିଲି, ମୁଁ ବାହାର ମନ୍ଦିର ଯାଇଥିଲି, ଦୂର ବାଟ, ତ ଗ୍ରାମ ଦେବତୀଙ୍କ ମନ୍ଦିର ତାପରେ ଗଲୁ। ଆଉ ସେଠି ଆନି ଅଂଶ ବହୁତ ଖୁସି ହେଲେ, ରୋମୁ ରେନି ବି ଯାଇଥିଲେ ସାଙ୍ଗରେ। ତ ଚାରିଜଣ ଯାକ ଯାହା ମସ୍ତି କଲେ, ତା ଭିତରୁ ଅଂଶ ବି ହିଁ ବେଶୀ ମସ୍ତି କରୁଥିଲା। ଛେଳି, ଗାଈ, କୁକୁର ଏ ସବୁ ଆନିମଲ୍ ମାନଙ୍କୁ ତ ଦେଖିଲେ ତ ଅଂଶ ଭାରି ଖୁସି ହୁଏ। ତା ସହିତ ସେଠି ଯେଉଁ ବାଲି ଗଦା ହେଇଥିଲା, ମନ୍ଦିର ପ୍ରାଙ୍ଗଣ ଭିତରେ ବାଲି ଗଦା ହେଇଥିଲା, ତ ତା ମୁଣ୍ଡ ପୁରା ଖରାପ ବାଲି ଦେଖିକି। ଆଉ ଦଳ ପୋଖରୀ ଦେଖିକି ଆନି ଅଂଶ, ମାନେ ଆନିର ରେନିର ବହୁତ ଖୁସି ହେଲେ। ଆନି ସେଠୁ ଫୁଲ ଛିଡ଼େଇକି ନେଇକି ଆସିଲା, ଦଳ ପୋଖରୀର ଫୁଲ। ସେ ଦଳ ପୋଖରୀ ଯେଉଁ ପତ୍ର ଥାଏ, ତାକୁ ଆମେ ଛୋଟବେଳେ ତୋଳିକି ଆଣୁଥିଲୁ। ସେ ପତ୍ରରେ ଏଇଠି ମନ୍ଦିରରେ, ଆମର ଗ୍ରାମ ଦେବତୀଙ୍କ ମନ୍ଦିରରେ ଖେଚୁଡ଼ି ପ୍ରସ୍ତୁତ ହୁଏ। ତ ସେ ଖେଚୁଡ଼ି ଆମେ ସେ ଦଳପତ୍ରରେ ଆଣିକି, ମାନେ ଦଳପତ୍ରକୁ ଧୋଇକି ସେଥିରେ ଖେଚୁଡ଼ି ଆଣିକି ଖାଉଥିଲୁ।
ଆମର ଐତିହ୍ୟ ଏବଂ ପରମ୍ପରା, ଆମର ଧର୍ମ, ଏସବୁ ବିଷୟରେ ପିଲାମାନେ ନିଶ୍ଚୟ ଜାଣିବା ଦରକାର। ସେ ଏସବୁ ଜିନିଷ ହେଉଛି ପିଲାମାନଙ୍କର ମୂଳଦୁଆ। ତେଣୁ ଆମର ଐତିହ୍ୟରେ ସାଧବ ପୁଅମାନେ, ସାଧବ ବୋହୂମାନେ କେମିତି ବେପାର ବାଣିଜ୍ୟ କରିବା ପାଇଁ ସାଧବ ପୁଅମାନେ ଯାଉଥିଲେ, ବୋଇତ ବନ୍ଦାଣ କ'ଣ, କାର୍ତ୍ତିକ ମାସ, ହବିଷ ଏବଂ ଠାକୁରଙ୍କ ବିଷୟରେ କିଛି କିଛି, ଏସବୁ ବିଷୟରେ ତିନି ଜଣ ପିଲାଙ୍କୁ କହିଥିଲି। ବଡ଼ ପିଲାମାନଙ୍କୁ, ଅଂଶ ତ କିଛି ବୁଝିପାରିବ ନାହିଁ, ତେଣୁ ଏମାନଙ୍କୁ ବୁଝେଇକି କହିଥିଲି ଏବଂ ଯେଉଁ ଆକାମା ବହି ଲେଖା ଅଛି, ଏସବୁ ବିଷୟରେ ମଧ୍ୟ ବୁଝେଇଥିଲି। ପିଲାମାନେ ଖୁସି ହେବା ପାଇଁ ଘରେ ପ୍ଲାଷ୍ଟିକ୍ କୁଣ୍ଡରେ ସେମାନେ ଡଙ୍ଗା ଭସେଇଥିଲେ। ଏଠି ବାଲୁକା ପୂଜାର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ବାଲୁକା ପୂଜା ଆମର ଗ୍ରାମ ଦେବତୀଙ୍କ ପୀଠରେ ହିଁ କରାଯାଇଥାଏ। ଗ୍ରାମ ଦେବତୀଙ୍କ ପୀଠରେ କିଛି ଜାଗା ଛଡ଼ାଯାଇଛି, ଯେଉଁଠିକି ଝିଅମାନେ ବାଲୁକା ପୂଜା କରନ୍ତି। ତ ସେଇଠି ହିଁ ଆମେ ଗୋଟେ ବହୁତ ବଡ଼ କୁମ୍ଭୀର ତିଆରି କରୁ। ଏ କୁମ୍ଭୀର ଟିକେ ସରୁ ହେଇଛି, ଆମେ ଯେତେବେଳେ ତିଆରି କରୁଥିଲୁ ଆହୁରି ବଡ଼ ପେଟ ଥିଲା। ବ୍ରାହ୍ମଣଙ୍କୁ ମଧ୍ୟ ମାଟିରେ ସ୍ଥାପନା କରିକି ବ୍ରାହ୍ମଣଙ୍କୁ ଦେବତା ସଦୃଶ ପୂଜା କରାଯାଏ ଏବଂ ସର୍ପ ରହିଥାନ୍ତି, କଇଁଚ ରହିଥାନ୍ତି, ଗଉଡ଼ ଗଉଡ଼ୁଣୀ ମଧ୍ୟ ରହିଥାନ୍ତି। ଏଠି ଆନି ବି ପୂଜା କରିଥିଲା, ଯେମିତିକି ସିଏ ନିଜେ ଜାଣିପାରିବ କି ଇଏ ବାଲୁକା ପୂଜା, ଏମିତି ପୂଜା କରାଯାଏ। ତ ପିଲାମାନେ ପୂଜା କରୁଥିବାର ଦୃଶ୍ୟ ମଧ୍ୟ ଆନି ଦେଖିଥିଲା। ଆଉ ଅଂଶ ବହୁତ ଖୁସିରେ ସେଠି ଖେଳିଥିଲା। ସେଠି ବାଲି ଥିଲା, ତ ସେ ବାଲିରେ ବହୁତ ସମୟ ପାଇଁ ଖେଳିଥିଲା। ତ ପିଲାମାନେ ଯେମିତିକି ମାନେ ମାଟିରେ, ମାଟି ସହିତ ଯୋଡ଼ି ହେବା ଦରକାର। ଆମେ ମାଟିର ମଣିଷ, ତେଣୁ ମାଟି ସହିତ ଯଦି ଯୋଡ଼ି ନ ହେବା, ତାହେଲେ ଆମର ମୂଳଦୁଆ କିଛି ରହିବ ନାହିଁ। ଏଠି ଅଂଶ ଖେଳୁଛି, ରୋମୁ ଖେଳୁଛି, ଅନ୍ୟ ସବୁ ପିଲାମାନେ ସେଠି ଖେଳୁଥିଲେ। ବହୁତ ଖୁସି ଲାଗିଲା ସେମାନଙ୍କୁ ଦେଖିକି। ଆଉ ସେମାନେ ଆମ କଲଚର ସହିତ, ଆମ ସଂସ୍କୃତି ପରମ୍ପରା ସହିତ କିଛି ଯୋଡ଼ି ହେଲେ, ଆମ ଐତିହ୍ୟ ବିଷୟରେ କିଛି ଜାଣିଲେ, ସେଥିପାଇଁ ମୁଁ ବହୁତ ଖୁସି ହେଲି। ଏଠି ଯେଉଁ ଝିଅମାନେ ଏମିତି ଗୋଲ ହେଇକି ବସିକି ବୋଲୁଛନ୍ତି ବାଲୁକା ପୂଜାର ବହି ଗୀତ, ଏମିତି ମୁଁ ବି ଛୋଟବେଳେ ଏଇଠି ବସିକି ବାଲୁକା ପୂଜାର ବହି ଗୀତ ବୋଲୁଥିଲି। ତ ସେମାନଙ୍କୁ ଦେଖିକି ମୋର ପିଲାଦିନ ମନେ ପଡ଼ିଗଲା। ଏମାନେ ବି ଆମରି ମାନେ ଯେମିତି ସାହି ଥାଏ ନା, କୁଟୁମ୍ବ ଥାଏ, ଏମିତି ସେମିତି ଆମର କୁଟୁମ୍ବର ସବୁ ଝିଅମାନେ। ଆଉ ଏଠି ରାହାସ କରାହୁଏ। ରାହାସ ପୂର୍ଣ୍ଣିମାରେ ଯେଉଁ ମାନେ କାଲି ସରିଲା ରାସ ପୂର୍ଣ୍ଣିମା, ତ ରାହାସ କୁହନ୍ତି, ରାସ କୁହନ୍ତି। ଏଠି ଠାକୁରଙ୍କ ବିଗ୍ରହଙ୍କର ହାତ ଭାଙ୍ଗି ଯାଇଛି, ତ ସେଇଠି ରହିଛି। ତ ଇଏ ରାସ ମଣ୍ଡପ, ଏଇ ଜାଗାରେ ରାସ କରାଯାଏ। ଆଉ କାଲି ପୂର୍ଣ୍ଣିମାରେ ମାନେ ରୋଷେଇ ହୁଏ, ସବୁ ଗାଁ ଲୋକ ଏକାଠି ଖାଇଥାନ୍ତି। ତ ବାସ୍ ସେଇ ସବୁ ଦୃଶ୍ୟ ଯାହା ମୁଁ ଆପଣଙ୍କ ପାଇଁ ସୁଟ୍ କରିଥିଲି। ତା ସହିତ ଛାତ ଉପରେ ଭାଉଜ କ'ଣ କ'ଣ ଗଛ ଲଗେଇଛନ୍ତି, ସେଇ ବିଷୟରେ ବି ମୁଁ ଆପଣଙ୍କୁ କହିବି ବୋଲି କହିଥିଲି, ଦେଖେଇବି ବୋଲି କହିଥିଲି, ତାକୁ ମଧ୍ୟ ସୁଟ୍ କରିଥିଲି। ଏଠି ଖାଇବା କ'ଣ କ'ଣ ଖାଇଥିଲୁ ପୂର୍ଣ୍ଣିମା ଦିନ, ଆମର ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମାର ପ୍ରଥମ ସକାଳେ ଥିଲା, ପୁରୀ ଆଉ ଆଳୁ ତରକାରୀ ଖାଇଥିଲୁ। ଆଉ ଖରାବେଳେ ଭାଉଜ ରୋଷେଇ କରିଥିଲେ ଭାତ, ଡାଲମା, ଶାଗ ଭଜା, ପୋଟଳ ଆଳୁ ଭଜା, ପାମ୍ପଡ଼। ଆଉ ଇଏ ଆସିଥିଲା ମନ୍ଦିରର ପ୍ରସାଦ, କ୍ଷୀରି, ଖେଚୁଡ଼ି, ପୁରୀ, ଖଟା ଏସବୁ। ଆଉ ଇଏ ଛାତ ଉପରେ ଭାଉଜଙ୍କର ଯେଉଁ ଚାଷବାସ, ଚାଷବାସ କହିଲେ ଭାଉଜ ଫୁଲର ଚାଷ କରିଛନ୍ତି। ଆଉ ସବୁଠାରୁ ମୋତେ ପ୍ରିୟ ଲାଗେ ଭାଉଜଙ୍କର ଯେଉଁ ମନ୍ଦାର ଲଗେଇଛନ୍ତି ଭାଉଜ, ବିଭିନ୍ନ ପ୍ରକାରର ମନ୍ଦାର କେଉଁଠୁ କେଉଁଠୁ ଗଛ ଆଣି ଲଗେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତ ମୁଁ ମାନେ ଗଛକୁ ଏତେ ସମୟ ଦେଇପାରୁନି, ତ ଆଗକୁ ମୋର ଇଚ୍ଛା ଅଛି କି ଭାଉଜଙ୍କ ଠାରୁ ସବୁ ମନ୍ଦାର କଲେକ୍ଟ କରିକି ଆଣିକି ଲଗେଇବି। ଠାକୁରଙ୍କ ଦ୍ୱାରା ଯଦି ବଞ୍ଚିଗଲା ମୁଁ ଆପଣଙ୍କୁ ଦେଖେଇବି। ଏତେ ସୁନ୍ଦର ମନ୍ଦାର କି ଆପଣଙ୍କୁ ଲାଗିବ କି ପ୍ଲାଷ୍ଟିକ୍ର ମନ୍ଦାର, ତ ଏମିତି ଲାଗିବ। ଆଉ ସେ ଫୁଲ ବି ଏତେ ଶୀଘ୍ର ଝାଉଁଳିବନି। ଏମିତି ମନ୍ଦାର ମୁଁ ବି କେଉଁଠି ଦେଖିନି। ମନ୍ଦାର ତ ଆମର ଯେଉଁ ଲାଲ ମନ୍ଦାର ଅଛି, ଗୋଟେ ଦିନରେ ଝାଉଁଳିଯିବ, କିନ୍ତୁ ସେ ମନ୍ଦାର ସବୁ ମାନେ 2 ଦିନ 3 ଦିନ ବି ରୁହେ ଗୋଟେ ଗୋଟେ ମନ୍ଦାର। ଏଇ ମନ୍ଦାର ଦେଖନ୍ତୁ, ଇଏ ବି ସେଇ ଭାଉଜ ଯେଉଁ ଗଛ ଲଗେଇଛନ୍ତି, ଇଏ ସେଇ ମନ୍ଦାର। ଏ କେମିତି ଦେଖାଯାଉଛି କହିଲେ, ପୁରା ଡିପ୍ ପିଙ୍କ, ଏମିତି କଲର୍, ପୁରା ଏତେ ସୁନ୍ଦର, ତ ମୋତେ ଲାଗୁଥାଏ ଯେମିତି ରିଅଲ୍ ନୁହେଁ। ଛାତ ଉପରେ ଯାହା ସବୁ ଗଛ ଲାଗିଛି, ଆଗରୁ ମୁଁ ଆପଣଙ୍କୁ ସବୁ ସବୁ ଗଛ ଦେଖେଇଛି, ମନ୍ଦାର ବି ବହୁତ ଥର ଦେଖେଇଛି। ଆଉ ଆଜି ପୁଣି ଥରେ ଯେହେତୁ ଯାଇଥିଲି ଦେଖେଇଦେଲି। ଆଉ କାଲି ରାତିରେ ହିଁ ଆମେ ରିଟର୍ଣ୍ଣ ଆସିଲୁ। ଆସିବା ସମୟରେ ଭାଉଜ ପୁରଦିଆ ଇଟିଲି ତିଆରି କରି ଦେଇଥିଲେ। ସବୁବେଳେ ଗୋଟେ ଜାଗାରେ ରହିଲେ ମନ ଭାରି ହେଇଯାଏ। ମଝିରେ ମଝିରେ ଆଖପାଖ ଜାଗାକୁ କମ୍ ଦୂର ବାଟ ହେଉ ପଛେ ଟିକେ ଯାଇକି ବୁଲି ଆସନ୍ତୁ, କାମରେ କିଛି ଚେଞ୍ଜେସ୍ ଆଣନ୍ତୁ। ଛୋଟ ପିଲାମାନଙ୍କ ସହିତ କେବେ ଛୋଟ ହେଇଯାଆନ୍ତୁ ଆଉ ବଡ଼ମାନଙ୍କ ସହିତ କେବେ ବଡ଼। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ସବୁବେଳେ ହସୁଥାନ୍ତୁ, ଖୁସି ରୁହନ୍ତୁ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।